ବସ୍ରେ ସେ ଆଇଲି, ବାଟରେ ଦେଲା, ସେ ବସ୍ରୁ ଦେଲା। ସେ ୟା ସହିତ ଡିଲ୍ ହେଇଥିଲା ତାର। ଇଏ ମୋତେ କହିଲା ଆଣିବୁ ବୋଲି।
ଇଏ?
ଇଏ।
ଭାଇ, କ'ଣ?
ମୁଁ ବି ଜାଣିନି। ମୋତେ ସେ କହିଲେ ଏଇ ଜିନିଷଟା ଟିକେ ମେଡ଼ିସିନ ଅଛି, ନେଇକି ଦେଇଦେବ।
କିଏ କହିଲେ?
ସେ ଜଣେ ଭାଇ ଦେଖାହେଲେ, କହିଲେ ମୋର ଟିକେ ଏମର୍ଜେନ୍ସି କାମ ଅଛି, ଯାଉଛି। ଥରେ ଦୁଇ ଥର ଦେଖା ହେଇଛି, ବସ୍ରେ ଦେଖା ହେଲେ ବସ୍ ଷ୍ଟାଣ୍ଡରୁ, କହିଲେ ଏଇଟା ନେଇକି ଦେଇଦେବେ। ମୁଁ ସେଇଟା ଦେବା ପାଇଁ ଆସିଥିଲି। ତାଙ୍କର କ'ଣ କହିଲେ ମୁଁ ବି ଜାଣିପାରୁନି, କ'ଣ ଯେ କ'ଣ ସ୍ନେକ୍ ବାଇଟ୍ କହୁଛନ୍ତି, ଇଏ କରୁଛନ୍ତି, ମୁଁ ଜାଣିନି ସାର୍। ସେ କହିଲେ ଏଇଟା ମେଡ଼ିସିନ ଅଛି, ମେଡ଼ିସିନ।
କିଏ ସେ କହିଲା? ତା ନାଁ କ'ଣ?
ସେ ଗୌତମ ବୋଲି ତା ନାଁଟା।
ସେ ଘର କୋଉଠି ତାର, ଗୌତମର?
ଏଇ ଭୁବନେଶ୍ୱରରେ ତାକୁ ଦେଖିଛି, ଜାଣିଛି। ଏ ଚା ଦୋକାନରେ ଚିହ୍ନା ପରିଚୟ ଏମିତି।
ଆପଣଙ୍କ ସହିତ ଚିହ୍ନା ପରିଚୟ। ଏମାନଙ୍କୁ ଏ ତିନି ଜଣ କେମିତି ସାମିଲ ହେଲେ ଆପଣଙ୍କ ସହିତ?
ସାର୍, ମୋତେ ଟାଇମ୍ ନଥିଲା, ମୁଁ ତାକୁ କହିଲି ନେଇ ଆସିବୁ, ଏତିକି ହେଉଛି କଥା। ସେ ମୁଁ ଧରିକି ଆସିଥିଲି, ମୋତେ କହିଲେ ଏଇଠିକି ଆସ, ଏଇଠି ମୁଁ ଅଛି, ମୋତେ।
ତାହେଲେ ତାଙ୍କୁ କାହିଁ ସାଥିରେ ଆଣୁଥିଲେ ଆପଣ ଏ ଦି ଜଣଙ୍କୁ?
ସାର୍, ତାକୁ ମୁଁ ଜାଣିନି। ସିଏ ଆଉ ଜଣଙ୍କ ସହିତ, ତାଙ୍କ ସହିତ ଯିଏ ମୋତେ ଦେଖା କରତେ ଆସିଥିଲେ, ସିଏ ନେବେ ବୋଲି କହିଲେ। ଇଏ ତା ମୁଁ ଆ ସହିତ ଆସିଥିଲି ଏବେ ସାର୍, ଏଇଥର ଫାର୍ଷ୍ଟ ଟାଇମ୍ ସାର୍, ମୁଁ ଜାଣି କେବେ ଇଏ।
ପୂର୍ବରୁ? କେତେ ଟଙ୍କାରେ ସେ କହୁଥିଲା?
ଜାଣିନି ସାର୍, ପେମେଣ୍ଟ ଫେମେଣ୍ଟ କିଛି କଥା ହେଇନି ସାର୍।
ହଁ?
ମୋତେ ଦେଲା ସାର୍, ମୁଁ ଏମିତି ତ
ଆପଣଙ୍କ ଘର କୋଉଠି?
ବାଲେଶ୍ୱର।
ହଁ?
ବାଲେଶ୍ୱର।
ବାଲେଶ୍ୱର।
କହିଲା ଏଇଟା ଏମିତି ଚା ପରିଚୟ, ଚିହ୍ନା ପରିଚୟ। ସେ ମୋତେ କହିଲା ଏଇଟା ନେଇଯିବୁ। ସେ ଭାଇ ଜଣେ ଫୋନ୍।
କୋଉଠି ଆସିକି ଦେଲା ଆପଣଙ୍କୁ?
ସମ୍ବଲପୁର ବରଗଡ଼।
ସମ୍ବଲପୁର ବରଗଡ଼ରେ। ଆପଣ ଯାଇଥିଲେ ବରଗଡ଼?
ନା, ମୁଁ ସିଏ ସାଙ୍ଗଟାକୁ ଫୋନ୍ କଲି, ମୁଁ କହିଲି ସେ ଭାଇ କ'ଣ ଦେବେ, ତାଙ୍କୁ ନେଇକି ପଳେଇ ଆସିଥିବୁ। ସେ ନେଇକି ପଳେଇ ଆସିଥିଲା।
କାହା, କୋଉ ସାଙ୍ଗଟାକୁ କହିଥିଲେ?
ଆକୁ।
ତାକୁ କହିଥିଲେ। ଆପଣଙ୍କୁ କ'ଣ କହିଥିଲେ ଭାଇ?
ଗୋଟେ ସାମାନଟେ ଅଛି, ନେଇକି ପଳେଇବା ବୋଲି କହିଲା।
କି ସାମାନ କହିଥିଲେ?
ମୁଁ ସେଟା ଜାଣିନି, ମୁଁ ଜାଣିନି ସେଟା କ'ଣ ଅଛି।
ସେ ଭିତରେ କ'ଣ ଅଛି ଆପଣ ଜାଣିନାହାନ୍ତି?
ନା।
ଆପଣ କାହାଠୁ ଆଣିଲେ ଯାଇ?
ଜାଣିନି ସେ କିଏ ଦେଲା, କ'ଣ କଲା। ମୁଁ ବସ୍ରେ ଆଉଥିଲି, ସେ ରାସ୍ତାରେ ଦେଲା ମୋତେ।
ଦେଇଦେଲେ। ତାପରେ ଆପଣ କ'ଣ କଲେ?
ମୁଁ ଆଣିକି ତାକୁ ଦେଲି।
ତାଙ୍କୁ ଦେଖିନି, ସେ ଜଷ୍ଟ ଆସିକି ପହଞ୍ଚିଲେ ତ ଆମେ ତ ଚା ପିଇବା ପାଇଁ ଛିଡ଼ା ହେଇଥିଲୁ, ସିଏ ତା ଗାଡ଼ିରୁ ଆଇଲେ।
ନାଇଁ, ସେଇଟା ମୁଁ କିଛି ତାଙ୍କୁ ଚିହ୍ନିଛି ନା ଜାଣିଛି। ସେ
ଏ ଦି ଜଣଙ୍କୁ ତମେ ଚିହ୍ନିଛ?
ମୁଁ କେବେ ଚିହ୍ନିନି କି ଦେଖିନି, ତାଙ୍କୁ ବି କେବେ ଦେଖିନଥିଲି, ଆଉ ସେ ଲୋକକୁ କେବେ ଦେଖିନଥିଲି।
କୋଉ ଲୋକକୁ?
ସେ ଯୋଉ, ହଁ। ସେ ଲୋକ ମୋତେ ଖାଲି କହିଲା ଯେ ଆସିବେ, ସାମାନ ଆଣିବାର ଅଛି କହିଲା ତ। ମୁଁ କିଛି ମୋତେ ସେଇଟା କିଛି ମେନସନ୍ କରିନି।
କୋଉ ସାମାନ ଆଣିବାର ଅଛି?
ମୋତେ ସେ କିଛି ମୋତେ କହିଲା ଆଣିବାର ଅଛି, ମୁଁ ତା ସହିତ ଖାଲି ଆସିଲି ଧରିକି। ମୁଁ ସେଇଟା କିଛି ଜାଣିନି ସାର୍। ସେ ଖାଲି ମୁଁ ଆସିଲି, ସେ ଜାଗାରେ ପହଞ୍ଚି ମୁଁ ଗାଡ଼ିରୁ ହିଁ ଓହ୍ଲେଇକି ବାହାରେ ଏକା ଠିଆ ହେଇଥିଲି। ମୁଁ କିଛି ଜାଣିନି କ'ଣ କହିଛନ୍ତି କ'ଣ ନାହିଁ, ମୁଁ କିଛି ଜାଣିନି ସାର୍।
ନା ସାର୍, ସେଇଟା ଭୁଲ ହେଇଛି ଆମର, ଆମେ ମାନୁଛୁ, କିନ୍ତୁ ମୁଁ ଜାଣିନଥିଲି ସେ।
କେତେ ଟଙ୍କାରେ ଡିଲ୍ ହେଇଥାନ୍ତା?
କିଛି ଜାଣିନି ସାର୍ ଏଗୁଡ଼ାକ ମୁଁ।